ଦେଖନ୍ତୁ, କ୍ଲର୍କ ପାଇଁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆବେଦନ କରିବେ ଏବଂ ଜାଣି ରଖନ୍ତୁ, ଗ୍ରୁପ୍ ସି ପୋଷ୍ଟର ଭେକେନ୍ସି ରହୁଛି ଏବଂ ରେଗୁଲାର ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଯାହାର କି ସାଲେରୀ କେତେ ରହିବ? 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ଆଉ କେତେ ଗୋଟିଏ ପୋଷ୍ଟ ରହୁଛି, 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ଜାଣି ରଖନ୍ତୁ, ରେଗୁଲାର ଭେକେନ୍ସି ରହୁଛି। ଏବଂ ଆସନ୍ତୁ ଜାଣିନେବା କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଦେଖିବା, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣାଇବି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 45ଟା ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ବିଭିନ୍ନ ଜିଲ୍ଲାରେ, ମାନେ ଆପଣଙ୍କର ବିଭିନ୍ନ କୋର୍ଟ ଗୁଡ଼ାକରେ ପୋଷ୍ଟିଂଟା ରହିବ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ। କିନ୍ତୁ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ସେଠୁ ନିଶ୍ଚିତ ଭାବରେ ସମସ୍ତେ ଜଏନ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଯେକୌଣସି ଭେକେନ୍ସି ହେଲା କିମ୍ବା ଆଡ଼ମିଟ୍ କାର୍ଡ଼, ସିଲାବସ୍ କିମ୍ବା ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ଆପଣ ପାଇପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏବଂ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଗୁଡ଼ାକ ଦେଇଦେଇଛି, ଆପଣ ସେ ଲିଙ୍କ୍ଟାକୁ ଭିଜିଟ୍ କରନ୍ତୁ ଏବଂ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏବଂ କହି ରଖୁଛି, ଏ ଯେଉଁ କ୍ଲର୍କ ପୋଷ୍ଟର ଭେକେନ୍ସିଜ୍ ରହୁଛି, ଏହାର ପ୍ରିଭିୟସ୍ ଇୟର କୋଶ୍ଚିନ୍ ମୁଁ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ତା ସହିତ ଭିଡ଼ିଓରେ ମଧ୍ୟ କିଛି କୋଶ୍ଚିନ୍ ଦେଖିବା, କିପରି କୋଶ୍ଚିନ୍ ଆସୁଛି ଏ ଯେଉଁ କ୍ଲର୍କ ଗୁଡ଼ାକ ଭେକେନ୍ସି ରହୁଛି। ତେଣୁ କହି ରଖୁଛି, ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ତା ସହିତ ଏକ୍ଜାମ୍ ପ୍ୟାଟର୍ନ ଆଣ୍ଡ ଏହାର ସିଲାବସ୍, ତା ସହିତ ପ୍ରିଭିୟସ୍ କୋଶ୍ଚିନ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଯଦି ଇଣ୍ଟରେଷ୍ଟେଡ୍ ହେବେ, ତା ସହିତ ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗିବ ନାହିଁ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ ଭେକେନ୍ସି ଗୁଡ଼ାକ ଆସିଛି, 45ଟା ପୋଷ୍ଟର ଭେକେନ୍ସି ରହୁଛି, କ'ଣ ସବୁ ଭେକେନ୍ସିର ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି Office of the District Judge, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। କେଉଁମାନେ ଆପ୍ଲାଏ କରିବେ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ଜାଣି ରଖନ୍ତୁ। ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି, ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ, ଏଇ ତିନି ପ୍ରକାର ପୋଷ୍ଟ ହିଁ ଭେକେନ୍ସି ପାଇପାରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି 11 ଅଗଷ୍ଟ 2023 ମଧ୍ୟରେ ଦେଖିପାରୁଛନ୍ତି କି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ ସାଲେରୀ ସମ୍ପର୍କରେ ଜାଣି ରଖନ୍ତୁ, ମିନିମମ୍ ରହୁଛି 19,900ରୁ 63,200 ମଧ୍ୟରେ ମ୍ୟାକ୍ସିମମ୍ ପର୍ ମନ୍ଥ ରହିବ। ଏହା ହେଉଛି ସାଲେରୀ ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଆସନ୍ତୁ ଆମେ ପିଡିଏଫ୍ରେ ଦେଖିବା। ପ୍ରଥମେ ଆସନ୍ତୁ ଦେଖିବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହୁଛି, କିନ୍ତୁ ଅଲ୍ ଓଡ଼ିଶା ଆପ୍ଲାଏ କରିବେ। ତା ସହିତ ଆମେ ନେକ୍ସଟ ଡିଷ୍ଟ୍ରିକ୍ଟ ଗୁଡ଼ାକ ଦେଖିବା। ଆପଣ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟଲି ବୁଝିପାରିବେ। ଦେଖନ୍ତୁ, ନୋଟିଫିକେସନଟି ରହୁଛି Office of the District Judge, Sundargarh ତରଫରୁ, କିନ୍ତୁ ଆଗକୁ ଆମେ ଅଦର ଡିଷ୍ଟ୍ରିକ୍ଟ ସମ୍ପର୍କରେ ମଧ୍ୟ ଦେଖିବା। ଯେମିତିକି ଏଠାରେ ଆପଣ ପୋଷ୍ଟ ଗୁଡ଼ାକ ଦେଖିପାରୁଥିବେ, ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି, ସେହିପରି ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଭେକେନ୍ସି ସବୁ ରହୁଛି। ଆଗକୁ ଅନ୍ୟ ଡିଷ୍ଟ୍ରିକ୍ଟ ଦେଖିବା, ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ହିଁ ଦେଖନ୍ତୁ। ଏବଂ ଦେଖନ୍ତୁ, ପୋଷ୍ଟ ଭେକେନ୍ସି ଆପଣ ଦେଖିପାରିବେ, କିନ୍ତୁ ତା ପୂର୍ବରୁ ସାଲେରୀ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଜୁନିୟର କ୍ଲର୍କ ପାଇଁ 19,900ରୁ 63,200 ମଧ୍ୟରେ ପର୍ ମନ୍ଥ ରହିବ। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ସାଲେରୀ ସେମ୍ ରହିବ ଏବଂ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ, 25,500ରୁ 81,100 ମଧ୍ୟରେ ପର୍ ମନ୍ଥ ରହିବ। ତା ସହିତ ଏଠାରେ ଆପଣ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଆହୁରି ଅଧିକ ଡିଟେଲ୍ସ କ'ଣ ଦେଇଛି। ଯେମିତିକି ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଜାଣି ରଖନ୍ତୁ, ଯେଉଁ ଜୁନିୟର କ୍ଲର୍କ କିମ୍ବା ଷ୍ଟେନୋ କିମ୍ବା ଯେଉଁ ଟାଇପିଷ୍ଟ ପୋଷ୍ଟର ଭେକେନ୍ସିଜ୍ ରହୁଛି, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଜାଣି ରଖନ୍ତୁ, ଯେଉଁମାନେ କି +3 ଏକ୍ଜାମିନେସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ତା ସହିତ ଜାଣି ରଖନ୍ତୁ, ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ଦରକାର। ଠିକ୍ ଅଛି, ଯେହେତୁ ଏଠାରେ ମେନସନ୍ କରିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହୁଛି, ତେଣୁ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ନିଶ୍ଚିତ ଭାବରେ ରହିଥିବା ଦରକାର। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଯେମିତିକି ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ, ଯାହାକି କାଲକୁଲେସନ୍ ହେବ 18/8/2023 ମଧ୍ୟରେ।
ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ PDFଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିନେବେ। ତା ସହିତ ନେକ୍ସଟ ଦେଖନ୍ତୁ, ଏଠାରେ ଅଦର ଡିଟେଲ୍ସ ମଧ୍ୟ ରହୁଛି। ଯେଉଁମାନେ କି ଷ୍ଟେନୋ କିମ୍ବା ଟାଇପିଷ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, PDFଟାକୁ ପଢ଼ି ନେବେ। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, scheme of examination, exam pattern ସମ୍ପର୍କରେ କେମିତି ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଏଠାରେ ଦେଖନ୍ତୁ, ଯେଉଁ ଜୁନିୟର କ୍ଲର୍କ ଭେକେନ୍ସି ରହୁଛି, ଏହାର ସିଲାବସ୍ ସମ୍ପର୍କରେ ଜାଣି ରଖନ୍ତୁ। ଏକ୍ଜାମ୍ ପ୍ୟାଟର୍ନ ଯେମିତିକି ପ୍ରଥମେ ଜାଣି ରଖନ୍ତୁ, ପାର୍ଟ 1 ରହୁଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଇଂଲିଶ ରହୁଛି, ତା ସହିତ ଏରିଥମେଟିକ୍ ଏବଂ ଜେନେରାଲ ନଲେଜ। ଏଇସବୁ ବିଭାଗରୁ ଯେମିତିକି ଇଂଲିଶରୁ ଆସିବ 100 ମାର୍କ, ସେପରି ଏରିଥମେଟିକ୍ରୁ ଆସିବ 100 ମାର୍କ ଏବଂ ଜେନେରାଲ ନଲେଜରୁ ଆସିବ 100 ମାର୍କ। ତେବେ ଟାଇମ୍ ଡ୍ୟୁରେସନ୍ ମଧ୍ୟ ଏଠାରେ ଦେଖିପାରୁଥିବେ ମେନସନ୍ ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, ଯେଉଁ ପେପର ସେକେଣ୍ଡ ରହୁଛି, ପେପର ସେକେଣ୍ଡରେ କ'ଣ ରହିବ ନା କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ। ଏହା ମଧ୍ୟ ରହିବ 100 ମାର୍କ ଏବଂ ଟାଇମ୍ ଡ୍ୟୁରେସନ୍ ଗୋଟେ ଘଣ୍ଟା ସମୟସୀମା ରହିବ। ଏବଂ ଶେଷରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଶେଷରେ ପାର୍ଟ ଥାର୍ଡ଼ ରହୁଛି, ଯାହାକି ଲାଷ୍ଟ ଷ୍ଟେପ୍ ରହୁଛି, ଭାଇବା ରହିବ। ଏହା 45 ମାର୍କ ରହିବ, କିନ୍ତୁ ଟାଇମ୍ ଡ୍ୟୁରେସନ୍ଟା ମେନସନ୍ ହେଇନି। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ଧ୍ୟାନ ଦିଅନ୍ତୁ, ଯେଉଁମାନେ କି ରିଟିନ୍ ଟେଷ୍ଟଟା କ୍ଲିୟର କରିବେ, ଠିକ୍ ଅଛି, ରିଟିନ୍ ଟେଷ୍ଟଟା କ୍ଲିୟର କରିବେ, ସେମାନେ ସେକେଣ୍ଡ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ସିଲେକ୍ସନ୍ ହେବେ। ଏବଂ ଯେଉଁମାନେ ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟଟାକୁ କ୍ୱାଲିଫାଏ କରିବେ, ଶେଷରେ ସେମାନେ ଭାଇବା ପାଇଁ ଡକାଯିବ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଜୁନିୟର ଟାଇପିଷ୍ଟ ହେଲା କିମ୍ବା ଷ୍ଟେନୋଗ୍ରାଫର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ଡିଟେଲ୍ସ ମଧ୍ୟ PDFରେ ମେନସନ୍ ରହିଛି, ଡିଟେଲ୍ସ ପଢ଼ି ନେବେ। କିନ୍ତୁ ଯେହେତୁ ଅଧିକାଂଶ ଜୁନିୟର କ୍ଲର୍କ ପାଇଁ ହିଁ ଭେକେନ୍ସିସ୍ ରହୁଛି, ତେଣୁ ଯେହେତୁ ଅଧିକାଂଶ ଜୁନିୟର କ୍ଲର୍କଟାକୁ ହିଁ ଆପ୍ଲାଏ କରିବେ, ତେଣୁ ଜୁନିୟର କ୍ଲର୍କ ସମ୍ପର୍କରେ ଜଣାଇ ଦେଉଛି, କିନ୍ତୁ ଅଧିକ ଡିଟେଲ୍ସ ପାଇଁ PDFଟାକୁ ଚେକ୍ କରିନେବେ। ଏବେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ହେଉଛି ସେଇ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟ ସେଣ୍ଡ କରିବେ, ତାହା ମଧ୍ୟ ଆସନ୍ତୁ ଆମେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି, ଯେମିତିକି 10thର ଦେବେ, +2ର ଦେବେ ଏବଂ ଗ୍ରାଜୁଏସନ୍ର ଦେବେ। ସେହିପରି ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ହେବ। ଯେହେତୁ ଆପଣଙ୍କୁ ଏଠାରେ ମାଗିଛି, ଆପଣଙ୍କ କମ୍ପ୍ୟୁଟର ଯେଉଁ କୋର୍ସ କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଦେବେ ସେକେଣ୍ଡ। ସେପରି 3 ନମ୍ବରରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି ଆଟାଚ୍ କରିବାକୁ ହେବ। ସେପରି 4 ନମ୍ବରରେ ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ଟା ମାଗିଛି, ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଦେବାକୁ ହେବ, ଅରିଜିନାଲ୍ କପି ଦେବେ। ତେବେ ଏଠାରେ ଅନେକ ଡାଉଟ୍ ମଧ୍ୟ ରହିଥାଏ, ଏଠାରେ କ୍ଲିୟର କରି ରଖୁଛି। ଏ କ୍ୟାରେକ୍ଟର ସାର୍ଟିଫିକେଟ୍ଟା କେଉଁଠୁ ଆଣିବେ? ଗୋଟେ ଦେଖନ୍ତୁ, ଏନି ଗେଜେଟେଡ୍ ଅଫିସରଠୁ ଆଣିପାରିବେ, ନହେଲେ ମେଡ଼ିକାଲ ଅଫିସରଠୁ ଆଣିପାରିବେ ଏବଂ ସେକେଣ୍ଡରେ ଅନ୍ୟଟି ସରପଞ୍ଚଠୁ ଆଣିପାରିବେ। ଏ ଦୁଇଟା ଆପଣ କଲେକ୍ଟ କରିବାକୁ ହେବ ଏବଂ ଅରିଜିନାଲ୍ କପି ହିଁ ସବମିଟ୍ କରିବେ। ଯେଉଁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଯେଉଁ କହୁଛି ଡକୁମେଣ୍ଟସ୍ ଗୁଡ଼ାକରେ, ଏସବୁ ଅରିଜିନାଲ୍ ଦେବେ, ବାକି ସବୁ ଆପଣଙ୍କୁ ଜେରକ୍ସ କପି ହିଁ ସେଣ୍ଡ କରିବେ। ଯେମିତି କାଷ୍ଟ ସାର୍ଟିଫିକେଟ୍ ହେଲା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଜେରକ୍ସ ଦେବେ, କିନ୍ତୁ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ମାଗିଛି, ଆପଣଙ୍କୁ ଅରିଜିନାଲ୍ ଦେବାକୁ ହେବ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଥ୍ରୀ ସେଲ୍ଫ ଯେଉଁ ଆପଣଙ୍କର ରହୁଛି ତିନିଟା ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ହେବ। ଏହିସବୁ ଡକୁମେଣ୍ଟସ୍। ତା ସହିତ ନେକ୍ସଟ ଆପଣ ଦେଖିନିଅନ୍ତୁ, ଯେଉଁ ସେଲ୍ଫ ଆଡ୍ରେସ୍ ଏନଭେଲପ୍ କପି ଥିବ, ସେଥିରେ ଆପଣଙ୍କର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। କେତେ ଟଙ୍କାର ନା 25 ଟଙ୍କାର ଏବଂ ଦୁଇଟା ମଧ୍ୟ ମାଗିଛି, ତେବେ ଦୁଇଟା ପାଇଁ 50 ଟଙ୍କା ଲାଗିବ। ଏହା ହେଉଛି ଆପଣଙ୍କର ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି। ସେହିପରି ବାକି ସବୁ ଦେଖିପାରୁଥିବେ, ଯାହାକି ଆପଣଙ୍କର ଟାଇପିଷ୍ଟ ଏବଂ ଷ୍ଟେନୋ ପାଇଁ ରହୁଛି, ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ରହୁଛି, ଆପଣ ଦେଖିନେବେ ଯେଉଁମାନେ ସେ ପୋଷ୍ଟଟାକୁ ଆପ୍ଲାଏ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର PWD candidates ମାନଙ୍କ ପାଇଁ ରହୁଛି, ଯେଉଁମାନେ ରହୁଛନ୍ତି ସେମାନେ ନିଜର ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଏହା ହେଉଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼। ନେକ୍ସଟ ଆସନ୍ତୁ ଦେଖିବା ଆହୁରି କ'ଣ ଡିଟେଲ୍ସ ଦେଇଛି। ହଁ, ଏଠାରେ ଦେଖିପାରୁଥିବେ ପୋଷ୍ଟାଲ ଆଡ୍ରେସ୍, ଯାହାକି ଦେଖନ୍ତୁ, ଯେଉଁମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଆଡ୍ରେସ୍ରେ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିପାରିବେ। ଯେମିତିକି ଆଡ୍ରେସଟା ମେନସନ୍ ରହୁଛି The Registrar, Civil Court, Sundargarh, at or post ରହୁଛି ସୁନ୍ଦରଗଡ଼, ପିନ୍ ନମ୍ବରଟା ରହୁଛି 770001, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଜାଣି ରଖନ୍ତୁ 11/8/2023 ମଧ୍ୟରେ ସେଣ୍ଡ କରିବାକୁ ହେବ। ଏବେ ଆସନ୍ତୁ ଦେଖିବା ଯେଉଁମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, କେମିତି ଆପ୍ଲାଏ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏଡ୍ ଫର୍, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି। ତିନି ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି, ସେଇ ପୋଷ୍ଟର ନାଁ ଲେଖିବେ। ଯେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟର ନାଁ ଲେଖିବେ। ସେପରି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the candidates, ଯେଉଁ ପ୍ରାର୍ଥୀ ଆବେଦନ କରୁଛନ୍ତି ନିଜର ନାଁ ଲେଖିବେ। ସେକେଣ୍ଡରେ ଫାଦର୍ସ ନହେଲେ ହଜବେଣ୍ଡ ନେମ୍ ଲେଖିବେ। ସେପରି ନେକ୍ସଟ ଦେଖନ୍ତୁ, ମେଲ୍ କି ଫିମେଲ୍ ତାହା ଆପଣ ମେନସନ୍ କରିବେ।
ନେକ୍ସଟ ଦେଖନ୍ତୁ, ଦେଖିପାରୁଥିବେ ମେରିଟାଲ୍ ଷ୍ଟାଟସ୍ ପଚାରିଛି, ଆପଣ ମେରିଟ୍ କି ଅନମେରିଟ୍ ତାହା ମଧ୍ୟ ମେନସନ୍ କରିବେ। ସେହିପରି 5 ଏବଂ 6 ନମ୍ବରରେ ଦେଖନ୍ତୁ, ପାରମାନେଣ୍ଟ ଆଡ୍ରେସ୍ ତା ସହିତ ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ମେନସନ୍ କରିବେ। ଏବଂ ସାଇଡ଼୍ରେ ଦେଖିପାରୁଥିବେ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି, ମାନେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବାକୁ ହେବ। ସେପରି 7 ନମ୍ବରରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି, ତେଣୁ ଆପଣ 11/8/2023 ଅନୁସାରେ କେତେ ଏଜ୍ ହେଉଛି, କେତେ ମନ୍ଥ ଆଣ୍ଡ କେତେ ଡେ ହେଉଛି, ତାହା ଆପଣ ମେନସନ୍ କରିବେ କାଲକୁଲେଟ୍ କରିକି। ଯଦି ବି ଡାଉଟ୍ ରହୁଛି, ତେବେ ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ, ମୁଁ କାଲକୁଲେଟ୍ କରିକି ମଧ୍ୟ ରିପ୍ଲାଏ କରିଦେବି। ସେପରି ଦେଖନ୍ତୁ, 8 ନମ୍ବରରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ପ୍ରଥମେ ଦେଖନ୍ତୁ, HSC ମାଗିଛି, ତେଣୁ ଆପଣଙ୍କୁ 10thର ଡିଟେଲ୍ସ ଦେବାକୁ ହେବ, ଯେମିତିକି ବୋର୍ଡ଼ର ନାଁ ଲେଖିବେ। ସେପରି ଇୟର୍ ଅଫ୍ ପାସିଂ, ମାନେ କେଉଁ ଇୟର୍ରେ 10th pass କରିଥିଲେ ତାହା ମେନସନ୍ କରିବେ। ସେପରି କେତେ ମାର୍କ ରହିଥିଲା, ଟୋଟାଲ୍ କେତେ ମାର୍କ ଦେଇଛନ୍ତି ତାହା ଆପଣ ମେନସନ୍ କରିବେ, ମାନେ କେତେ ମାର୍କ ପାଇଛନ୍ତି ତାହା ଆପଣ ମେନସନ୍ କରିବେ ଟୋଟାଲରୁ। ତାପରେ ନେକ୍ସଟ ଦେଖନ୍ତୁ, ଡିଭିଜନ୍ କିମ୍ବା ଗ୍ରେଡ୍ ଆପଣଙ୍କର କ'ଣ ଥିଲା ତାହା ମେନସନ୍ କରିବେ ଏବଂ ପରସେଣ୍ଟେଜ୍ କେତେ ପାଇଛନ୍ତି ତାହା ମେନସନ୍ କରିବେ। ଠିକ୍ ଏପରି ଭାବରେ ଆପଣ ଦେଖିପାରୁଥିବେ, +2ର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ, ସେପରି ଗ୍ରାଜୁଏସନ୍ର ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଶେଷରେ ଯେଉଁ ଆପଣ କମ୍ପ୍ୟୁଟର କୋର୍ସ କରିଛନ୍ତି ତାର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ସେପରି ନେକ୍ସଟ ଦେଖନ୍ତୁ, 9 ନମ୍ବରରେ ପଚାରିଛି କ୍ୟାଟେଗୋରୀ। ଏଇ ସବୁ କ୍ୟାଟେଗୋରୀ ଦେଖୁଛନ୍ତି, ଯେଉଁ SC, ST, SEBC, general, sports person, ex serviceman, ଆପଣ କେଉଁ କ୍ୟାଟେଗୋରୀଠୁ ଆସୁଛନ୍ତି ତାକୁ ଟିକ୍ ଚିହ୍ନ କରିବେ। ତା ସହିତ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବାକୁ ହେବ। 10 ନମ୍ବରରେ ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି। ସେପରି 11 ନମ୍ବରରେ ଦେଖନ୍ତୁ, ରିଲିଜନ୍ ପଚାରିଛି, ଆପଣ କେଉଁ ରିଲିଜନ୍ ନେଉଛନ୍ତି ତାହା ଆପଣ ମେନସନ୍ କରିବେ। ହିନ୍ଦୁଇଜିମ୍, ମୁସଲିମ୍, ଯାହା ବି ଆପଣ ରହୁଛନ୍ତି ତାହା ମେନସନ୍ କରିବେ। 11 ନମ୍ବରରେ ଦେଖନ୍ତୁ, ନ୍ୟାସନାଲିଟି, ସମସ୍ତେ ହିନ୍ଦୁ, ଯାହାକି ନ୍ୟାସନାଲିଟି ପଚାରିଛି, ସମସ୍ତେ ଇଣ୍ଡିଆନ୍ ଦେଇଦେବେ। ସେପରି 13 ନମ୍ବରରେ ଦେଖନ୍ତୁ, ଯେଉଁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଛନ୍ତି ତାର ଡିଟେଲ୍ସ ନମ୍ବର ଆପଣଙ୍କୁ ଫିଲ୍ଅପ୍ କରିବାକୁ ହେବ। ତା ସହିତ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ, ଜେରକ୍ସ କପି। ଏବଂ 14 ନମ୍ବରରେ ଦେଖନ୍ତୁ, ଯେଉଁ ଆପଣ କହୁଥିଲେ ପୂର୍ବରୁ କ୍ୟାରେକ୍ଟର ସାର୍ଟିଫିକେଟ୍ଟା ମାଗିଛି, ତାହା ମଧ୍ୟ ଆପଣଙ୍କୁ ଆଟାଚ୍ କରିବାକୁ ହେବ। ଏବଂ ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ଡେଟ୍ ଆଣ୍ଡ ପ୍ଲେସ୍ ମେନସନ୍ କରିବେ, ତା ସହିତ ନିଜର ଫୁଲ୍ ସିଗ୍ନେଚର୍ ଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ID ମଧ୍ୟ ଦେଇଦେବେ। ଏହିସବୁ ଡକୁମେଣ୍ଟସ୍ ଆପଣ ଫିଲ୍ଅପ୍ କରିବେ, ମାନେ ଆପ୍ଲିକେସନ୍ ଫର୍ମଟାକୁ ଷ୍ଟେପ୍ ବାଇ ଷ୍ଟେପ୍ କ୍ୟାପିଟାଲ୍ ଲେଟର୍ରେ ହିଁ ଫିଲ୍ଅପ୍ କରିବେ ଏବଂ ଯେଉଁ ଆଡ୍ରେସଟା ମୁଁ କହିଛି ସେଇ ଆଡ୍ରେସରେ ସେଣ୍ଡ କରିବାକୁ ହେବ। ଏବେ ଆସନ୍ତୁ ଦେଖିବା ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କ'ଣ ସବୁ ଡିଟେଲ୍ସ ମାଗିଛି। ଦେଖନ୍ତୁ, ଭେକେନ୍ସି ରହୁଛି Office of the District Judge Malkangiri ତରଫରୁ। ଏ ଆପଣଙ୍କର 11 ଜୁଲାଇ 2023ରେ ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି। ଏହା ମଧ୍ୟ ସେହି ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେଉଁ ଭେକେନ୍ସି ରହିଥିଲା, ଷ୍ଟେନୋଗ୍ରାଫର ପାଇଁ ଭେକେନ୍ସି ରହୁଛି, ଜୁନିୟର କ୍ଲର୍କ ପାଇଁ ଭେକେନ୍ସି ରହୁଛି ଏବଂ ଟାଇପିଷ୍ଟ ପୋଷ୍ଟର ଭେକେନ୍ସି ରହୁଛି। ସାଲେରୀ ଗୁଡ଼ାକ ସେହିପରି ସେମ୍ ରହିବ ଏବଂ ଭେକେନ୍ସି ସମ୍ପର୍କରେ ଏଠାରେ ଡିଟେଲ୍ସ ମେନସନ୍ ରହିଛି, ଆପଣ ଭେକେନ୍ସି ସବୁକୁ ଦେଖିନେବେ। ଏବେ ଆସନ୍ତୁ ଦେଖିବା, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ସେହିପରି ସେମ୍ ରହୁଛି, ମାନେ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର, ଯେହେତୁ ଆପ୍ଲାଏ ଟାଇମ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ହେଉଛି। ଏବଂ ଏହାର ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 14/8/2023 ରହୁଛି। ଏହି ସମୟସୀମା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଅଧିକ ଡିଟେଲ୍ସ ପାଇଁ ଦେଖିବା, ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣି ରଖନ୍ତୁ। ସେହି ଜୁନିୟର କ୍ଲର୍କ ପାଇଁ ସେହିପରି ସେମ୍ ରହୁଛି, ଆପଣ ଯେଉଁ ପୂର୍ବରୁ ଦେଖିଥିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ସେହିପରି ସେମ୍ ହିଁ ରହୁଛି। ତା ସହିତ ଜୁନିୟର ଟାଇପିଷ୍ଟ ମଧ୍ୟ ଆପଣ ଦେଖିନେବେ, ସେହିପରି ଷ୍ଟେନୋଗ୍ରାଫର ମଧ୍ୟ ଡିଟେଲ୍ସ ମେନସନ୍ ରହୁଛି। ଏବେ ଦେଖନ୍ତୁ, ଏହାର ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ, ଏହି ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ତେବେ ଆଡ୍ରେସଟା ରହୁଛି the District Judge Malkangiri, at post district ରହୁଛି ମାଲକାନଗିରି, ପିନ୍ ନମ୍ବରଟା ରହୁଛି 764045। ଏହି ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ତେବେ ଏହାର ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, PDFରେ କମ୍ପ୍ଲିଟଲି ମେନସନ୍ ରହିଛି। ସେହିପରି ସେମ୍ ହିଁ ରହୁଛି ଡକୁମେଣ୍ଟସ୍ ଗୁଡ଼ାକ, କିନ୍ତୁ ଆପଣ ଟିକେ ଚେକ୍ କରିନେବେ। ଏହାର PDFର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପ୍ଲାଏ କରିବା ପୂର୍ବରୁ PDFଟାକୁ ଚେକ୍ କରିନେବେ। ଏବଂ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ। ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଯେମିତି ଫିଲ୍ଅପ୍ କରିବା ପ୍ରୋସେସଟା ମୁଁ ବତେଇଛି, ସେହିପରି ଭାବରେ ହିଁ ଫିଲ୍ଅପ୍ କରିବେ। ଶେଷରେ ଡିକ୍ଲାରେସନ୍ ଫର୍ମ ଆସିଯିବ, ନିଜର ସିଗ୍ନେଚର୍ ଆଣ୍ଡ ପ୍ଲେସ୍ର ନେମ୍, ତା ସହିତ ଡେଟ୍ ମେନସନ୍ କରିବେ। ଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଠିକ୍ ସେହିପରି ଭାବରେ ଫିଲ୍ଅପ୍ କରିକି ଡକୁମେଣ୍ଟ ସହ ଯେଉଁ ଆଡ୍ରେସ୍ରେ କହିଛି, ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଏବେ ଆସନ୍ତୁ ଦେଖିବା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଭେକେନ୍ସି ରହୁଛି। ତେବେ ଦେଖନ୍ତୁ, ଏହା ହେଉଛି ସେହି Office of the District Judge Nabarangpur district ତରଫରୁ ଭେକେନ୍ସି ଆସିଛି। ପୋଷ୍ଟ ଗୁଡ଼ାକ ସେହିପରି ସେମ୍ ପାଇପାରିବେ, ସାଲେରୀ ମଧ୍ୟ ସେହିପରି ସେମ୍ ରହୁଛି ଏବଂ ଭେକେନ୍ସି ସମ୍ପର୍କରେ ଏଠାରେ ଡିଟେଲ୍ସ ମେନସନ୍ ରହିଛି। କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହୁଛି, ଏହାକୁ ମଧ୍ୟ ଚେକ୍ କରିନେବେ।
ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ପୂର୍ବପରି ସେହିପରି ସେମ୍ ରହୁଛି, ମାନେ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ସେମ୍ ରହୁଛି। ଏହାର ଲାଷ୍ଟ ଡେଟ୍ଟା ରହୁଛି 11/8/2023 ରହୁଛି। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ସେହିପରି ସେମ୍ ରହୁଛି। ଆପଣ ପିଡିଏଫ୍ଟାକୁ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ। କିନ୍ତୁ ଏବେ ଆସନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ରେ ଏଇସବୁ ପୋଷ୍ଟ ଗୁଡ଼ାକ ପାଇଁ କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ଆସନ୍ତୁ ଆମେ ସର୍ଟ ମାଧ୍ୟମରେ ଦେଖିବା। ଏବେ ଆସନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମ୍ପର୍କରେ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, Office of the District Judge Sundargarh ତରଫରୁ। ତେବେ ଏହାର ଜାଣି ରଖନ୍ତୁ, 2021ରେ ଯେଉଁ ଏକ୍ଜାମ୍ଟା ହେଇଥିଲା, ଜେନେରାଲ ନଲେଜ ସେକ୍ସନରୁ କିପରି କୋଶ୍ଚିନ୍ ଆସିଥିଲା ଆମେ ଆସନ୍ତୁ ଦେଖିବା। ଟୋଟାଲ୍ ଉପରେ ଟାଇମ୍ ଆୱାର ଗୋଟେ ଘଣ୍ଟା ହିଁ ସମୟସୀମା ରହିବ। ଯେମିତିକି ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ରହିଥିଲା, "Which of the following is the longest river that originates in India?" ଏଠାରେ ଅପସନ୍ ଗୁଡ଼ାକ ମଧ୍ୟ ଆପଣ ପାଇପାରିବେ। ଯେମିତିକି ଏରେ ରହୁଛି ବ୍ରହ୍ମପୁତ୍ର, ସେହିପରି ଗଙ୍ଗା, ୟମୁନା ଆଣ୍ଡ ଗୋଦାବରୀ। ତେବେ ଆପଣ ଏ କୋଶ୍ଚିନ୍ର ଆନ୍ସର୍ଟା ଦେଇପାରିବେ କି? କୋଶ୍ଚିନ୍ଟା ପଚାରିଛି, "Which of the following is the longest river that originated in India?" ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଗଙ୍ଗା। ସେପରି ନେକ୍ସଟ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ଟା ଆମେ ଦେଖିବା। Jim Corbett National Park is located at, କେଉଁଠି ଦେଖାଯାଏ, କେଉଁଠି ରହିଛି? ଯେମିତିକି ଜୁନାଗଡ଼ ଗୁଜୁରାଟ ତ ନୁହଁ, ହଁ, ନୈନିତାଲ ଉତ୍ତରାଖଣ୍ଡରେ ଆପଣଙ୍କର ରହିଛି। ଏହା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ସେପରି ନେକ୍ସଟ କୋଶ୍ଚିନ୍ଟା ଦେଖିପାରୁଥିବେ, Saraswati Samman is given annually for outstanding contribution in, କେଉଁ ଫିଲ୍ଡରେ ଦିଆଯାଏ? ଯେମିତି classical music, education, literature or fine art ରହୁଛି। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଜୁକେସନ୍ ହେବ କି ଲିଟରେଚର୍ ନା ଫାଇନ୍ ଆର୍ଟ? ତେବେ ଏହାର ସଠିକ୍ ଆନ୍ସର୍ ହେଇଯିବ ଲିଟରେଚର୍। ଏହା ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ସେହିପରି ନେକ୍ସଟ ଦେଖିପାରୁଥିବେ, Ellora Caves are situated, କେଉଁ ଷ୍ଟେଟ୍ରେ ରହୁଛି? ଆନ୍ସର୍ କ'ଣ ହେବ? ମହାରାଷ୍ଟ୍ର। ଏପରି ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ରହୁଛି। ଏଇ କୋଶ୍ଚିନ୍ର ପିଡିଏଫ୍, ଯେମିତିକି ନବରଙ୍ଗପୁରର, ସେହିପରି ସୁନ୍ଦରଗଡ଼ ଏବଂ ନେକ୍ସଟ ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ଆସିଛି, ଏହାର ପିଡିଏଫ୍ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରର ଲିଙ୍କ୍ କିମ୍ବା ପିଡିଏଫ୍ଟା ମୁଁ ଆଜି ସନ୍ଧ୍ୟାରେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ସେଠୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ସେହିପରି ଆପଣ ସବୁ କୋଶ୍ଚିନ୍ର ଲିଙ୍କ୍ ମଧ୍ୟ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଲାଟେଷ୍ଟ ଜବ୍ ହେଲା କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ସର୍ବପ୍ରଥମେ ପାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓରେ ଡିଟେଲ୍ସ ମେନସନ୍ କରିପାରିଛି। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟାକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ। Thank you.